ସଂଗୀତାଙ୍କ ନାଁ କାଟିଲା କିଏ? ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧି ବାରମ୍ବାର ଦେଖିଲା ପରେ କେମିତି କଟିଗଲା ଘର? ଏହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାହା ସ୍ୱାର୍ଥରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହିଁକି ଯୋଗ୍ୟ ହିତାଧିକାରୀଙ୍କୁ ମିଳିପାରୁନି ଘର? କଣିହାଁ ବ୍ଲକ ଅଧୀନସ୍ଥ କମରେଇ ଗ୍ରାମ ପଞ୍ଚାୟତ ନକନକା ଗ୍ରାମର ଗରିବ ପରିବାରର ସଙ୍ଗୀତା ବେହେରା, ବୟସ 33 ବର୍ଷ। ପିଲାଦିନରୁ ମା ବାପା ଯେଉଁ ଡକରେ ଆରପାରିକୁ ଚାଲିଗଲେ। ଦୀର୍ଘ ଦିନ ହେବ ଆବାସ ଯୋଜନାରୁ ବଞ୍ଚିତ। ମୁଣ୍ଡ ଗୁଞ୍ଜିବା ପାଇଁ ଚାଳ ଛପର ଘର ହିଁ ଭରସା। ଚାଳ ଛପର ଘରଟି ଜରାଜୀର୍ଣ୍ଣ ଥିବାରୁ ବର୍ଷା ଦିନରେ ଘରେ ପାଣି ଗଳେ। ଏହି ଘର ଭିତରେ ସଙ୍ଗୀତା ଅସହାୟ ଅବସ୍ଥାରେ ଥିଲେ ମଧ୍ୟ ପ୍ରଶାସନ ସେମାନଙ୍କ ପାଇଁ ସମ୍ବେଦନ ଶୂନ୍ୟ ଆଚରଣ କରୁଛି। ସଙ୍ଗୀତା ଘରଟିଏ ପାଇଁ ବାରମ୍ବାର କଣିହାଁ ବ୍ଲକ କାର୍ଯ୍ୟାଳୟ, ସରପଞ୍ଚ, ତାଳଚେର ବିଧାୟକ, କଣିହାଁ ବ୍ଲକ ଅଧ୍ୟକ୍ଷଙ୍କ ନିକଟରେ ଗୁହାରି କରିଥିଲେ ସୁଦ୍ଧା କମରେଇ ପଞ୍ଚାୟତର ଘର ତାଲିକା ପ୍ରକାଶିତ ହୋଇଥିବା 20 ଜଣିଆ ତାଲିକାରେ ତାଙ୍କ ନାମ ପ୍ରକାଶ ପାଇନାହିଁ, ଯାହାକୁ ନେଇ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ପରିବାର ରହିବା ପାଇଁ ଆବାସ ଯୋଜନାର ସୁନେଲି ସ୍ୱପ୍ନ ଦେଖାଉଥିବା ବେଳେ ଏହି ସଙ୍ଗୀତା ପରିବାର ପାଇଁ ଦୀର୍ଘ ଦିନ ହେବ ପକ୍କା ଘରଟିଏ ସାତ ସପନ ପାଲଟିଛି। ସେ ଚାଳଛପର ଘରରେ ବାଧ୍ୟ ହୋଇ ରହୁଛନ୍ତି। ସଙ୍ଗୀତାର ମାଟି ଘର କେତେବେଳେ ଯେ କାନ୍ଥ ମାଡ଼ି ବସିବ, କିଏ ବା କହିପାରିବ? ଅନ୍ୟପକ୍ଷରେ ଗରିବ ପରିବାର ଉପରେ କିଭଳି ପ୍ରଶାସନର ଶୁଭ ନଜର ପଡ଼ିନାହିଁ, ତାକୁ ନେଇ ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜଣେ ସମାଜସେବୀ।
ମୁଁ ସଭାପତି, ତାଳଚେର ଜନବିକାଶ କଲ୍ୟାଣ ସଂଘ। ମୋର କହିବାର ମତଲବ, ସରକାର ଭ୍ରୂଣରୁ ଭୂତ ପର୍ଯ୍ୟନ୍ତ ଯୋଜନା କରୁଛନ୍ତି, କିନ୍ତୁ ସେ ଯୋଜନା ପାଉଛି କିଏ? ଗୋଟିଏ ଝିଅ ଭିନ୍ନକ୍ଷମ, ତାର ବାପା ମା କେହି ନାହାନ୍ତି। ଦୀର୍ଘ ଦିନ ହେଲା ମାନେ RI office, block office, sub collector office, ବାତ ଚକ୍ର ଭାରି ଘୁଲି ବୁଲୁଛି ଛୋଟା ମାନେ ଛୋଟା ଛୋଟା ଗୋଡ଼ରେ। କିନ୍ତୁ ତା ପ୍ରତି ଏପର୍ଯ୍ୟନ୍ତ ସରକାର କାହିଁକି ଯେ ମାନେ ରହିଛି, ମାନେ ଅଣଦେଖା କରୁଛନ୍ତି ଏମିତିଆ? ତାହେଲେ ଏଇ ଯୋଜନା ସରକାରଙ୍କର କ'ଣ ଲାଭ? ସରକାର ଡେଣ୍ଡରା ମାରୁଛନ୍ତି ଯେ ଆମର ସମସ୍ତଙ୍କୁ ପକ୍କା ଘରେ ରହିବା। ଦେଖନ୍ତୁ ତା ଅବସ୍ଥା, ତାର ମାନେ କେତେବେଳେ ଯେ ଜୀବନ ଚାଲିଯିବ, ଭଙ୍ଗା କୁଡ଼ିଆ ଭିତରେ ଜୀବନ ବିତୁଛି। ମାନେ ଏମିତି ସରକାରଙ୍କ ସୁବିଧା ଥାଇ ବି ଲୋକ ସଠିକ୍ ଭାବରେ ପାଇ ତାର ତେଣୁ ଆମେ ସରକାରଙ୍କୁ ଏଇଟା ଅନୁରୋଧ କରୁଛୁ ଯେ ପ୍ରତ୍ୟେକ ମାନେ ଉପଭୋକ୍ତାଙ୍କୁ ମାନେ ତାକୁ ଉପଯୁକ୍ତ ନ୍ୟାୟ କରିଦିଆଯାଉ, ତା ଘର ଖଣ୍ଡ ଜଲ୍ଦି ଅତି ଶୀଘ୍ର ମାନେ ଯେକୌଣସି ଉପାୟରେ ବି ହଉ ତା ଘର କମ୍ପ୍ଲିଟ୍ କରାଯାଉ।
ଗତ 3 ବର୍ଷ ହେବ କୌଣସି ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇ ନଥିବା ବେଳେ ଚଳିତ ବର୍ଷ କମରେଇ ପଞ୍ଚାୟତରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାତ୍ର 20 ଜଣଙ୍କ ତାଲିକା ପ୍ରକାଶ ପାଇଛି। ଲଗାଣ ବର୍ଷାରେ ଜଳମଗ୍ନ ହୋଇଥିବା ନକନକା ଗ୍ରାମର ପ୍ରତ୍ୟେକ ଘର ବୁଲି ବୁଲି ଦେଖୁଥିବା କଣିହାଁ ବ୍ଲକକୁ ନୂତନ ଭାବରେ ଆସିଥିବା ବିଡିଓ ଦେବଦତ୍ତ ପ୍ରଧାନ ପରିଦର୍ଶନ କରିବା ସମୟରେ ସଙ୍ଗୀତା ଘରକୁ ଯାଇଥିଲେ। ସଙ୍ଗୀତା ଘର ଫଟୋ ଉଠାଇବା ସହିତ ପାଲ ବ୍ୟବସ୍ଥା କରିଥିଲେ। ସଙ୍ଗୀତା ଚାଳଛପର ଘରୁ ବାହାରିଲା ବେଳେ ବିଡିଓଙ୍କ ମୁଣ୍ଡରେ ଚାଳ ବାଜିଥିଲା। ସଙ୍ଗୀତା ପୁନର୍ବାର ଆଜି କଣିହାଁ ବ୍ଲକ ବିଡିଓ ଘରକୁ ଆସିଥିବା ବେଳେ ସେ ଘର ପାଇବା ପାଇଁ ଯୋଗ୍ୟ କି ନାହିଁ ତାର ତଦନ୍ତ କରିବାକୁ ଅନୁରୋଧ କରିବା ସହ ଏକ ଘର ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। କ'ଣ କହୁଛନ୍ତି ନକନକା ଗ୍ରାମର ଜଣେ ଯୁବକ?
କୁମାର ବେହେରା, ଘର ନକନକା, କମରେଇ ଗ୍ରାମ ପଞ୍ଚାୟତ।
ସଙ୍ଗୀତା ବେହେରା ଜଣେ ଛୋଟି, ଆଜିକୁ 3 ବର୍ଷ ହେଲାଣି ଘର ଖଣ୍ଡେ ପାଇଁ ରହ ବ୍ଲକ ଅଫିସ, ପଞ୍ଚାୟତ ଅଫିସ ଦୌଡ଼ୁଛନ୍ତି, ଯାହାଫଳରେ ଆଜି ତାଙ୍କର ଲିଷ୍ଟରୁ ନାଁ କଟିଯାଇଛି। ଆକୁ ଆପଣ କିଭଳି ଦୃଷ୍ଟିରେ ଦେଖୁଛନ୍ତି ଜଣେ ଗାଁର ଭଦ୍ର ବ୍ୟକ୍ତି ହିସାବରେ?
ସେ ଆଜ୍ଞା ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ। ସେ ତାର ବାପା ମା ସମସ୍ତେ ନଷ୍ଟ ହେଇଯାଉଛନ୍ତି। ସେ ତାର ଦୁଃଖ ଦୁଃଖ ଏପଟ ଏପଟ ମାଗି, ପଡ଼ୋଶୀ ପଡ଼ୋଶୀ ମାଗି ଚାଚିକି ସେ କିଏ ଦେଲେ ମୁଠେ ଖାଉଛି। ତାର ସିରିଆଲ ପୂର୍ବତନ ସରପଞ୍ଚ ତାର 1 ନମ୍ବର ସିରିଆଲ ରଖିଥିଲେ। ତେଣୁ କେଉଁ ଗ୍ରାଉଣ୍ଡରେ ତା ଘରଟି କାଟିଲେ? ବର୍ତ୍ତମାନ ଯେଉଁ 10-15ଟା ଘର ଆସିଲା, ତାର ଏଇ ସିରିଆଲରେ ତାର ଆସିଲାନି। ଏ 1 ନମ୍ବର ସିରିଆଲ ଘରଟା ତାର କେଉଁ ଗ୍ରାଉଣ୍ଡରେ ଅଧିକାରୀ କାଟିଲେ, ତାଙ୍କୁ ଆମେ ଜବାବ ମାଗୁଛୁ, ସେ ଜବାବ ଟିକେ ରଖିବା ଆମ ସାମ୍ନାରେ।
ଆଜ୍ଞା, ଆପଣ ତାଙ୍କ ପରିବାରରେ ଏବେ କି କିଏ ଅଛନ୍ତି?
ତାଙ୍କ ପରିବାର ଆଜ୍ଞା ସିଏ କେହି ନାହିଁ। ତାର ବର୍ତ୍ତମାନ ଗୋଟେ ଭାଇ ଅଛି, ସେ ମାନେ ନିକର୍ମ, ସେ ତା କିଛି କର୍ମ କରୁନି। ଆଉ ସିଏ ବର୍ତ୍ତମାନ ଏକୁଟିଆ, ତା ହିଁ ଗୋଟିଏ ସେ ତା ବାପା ମା ନଷ୍ଟ ହେଇଯାନ୍ତି, ସେ ଏକୁଟିଆ ଅଛି।
ଆଜ୍ଞା, ସେଇ ଯେଉଁ ଭଙ୍ଗା ଘରେ ରହୁଛି, ଆପଣ କହିବେ ସେ କେତେ ଭୟଭୀତ ଆଶଙ୍କାରେ ରହୁଛି?
ସେ ବହୁତ ଭୟ ଥିଲା। କେତେବେଳେ ଆଜ୍ଞା ଯେଉଁ କାନ୍ଥି ପଡ଼ି ତା ଜୀବନ ଚାଲିଯିବ, ଏମିତି କୌଣସି ଗ୍ୟାରେଣ୍ଟି ନୁହଁ। କାଲି ପାଣି ଆସିଲା, ସେ ଅନୁଯାୟୀ ସମସ୍ତେ ସ୍କୁଲରେ ରହିଲେ। ଆଉ ଯଦି ବି ଅଧିକା ଟିକେ ବର୍ଷା ହେଲା, କାହା ଘରେ ଆଶ୍ରା ନେବ? ସବୁଦିନ ଆଜ୍ଞା ସେ ଆଶ୍ରା ନେଇପାରିବେ କି? କିନ୍ତୁ ଏ ପ୍ରଶାସନ ଜାଣିବା ଦରକାର ଯେ ତାକୁ ନିହାତି ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର, ଯେକୌଣସି ଯାହା ଗୋଟେ ତାକୁ ଗୋଟେ ଦେବା ଦରକାର। ତାକୁ ଦିଆହେଇଥିଲା, ଆମେ ଗାଁରେ ସାଙ୍ଗେ ସିଲେକ୍ସନ୍ କରିକି ମାନେ ଦେଇଥିଲୁ। ତାର ସିରିଆଲ 1ରେ ଆସିଥିଲା। ତା କେଉଁ ଗ୍ରାଉଣ୍ଡରେ କାଟିଲେ ଆମେ ଆଜ୍ଞା କହିପାରିବୁନି ନା ଘର ଖାଇଗଲା କି କିଏ, ମୁଁ ଜାଣିପାରୁନୁ ଆଜ୍ଞା।
ଏନେଇ ଆମ କଣିହାଁ ବ୍ଲକ ପ୍ରତିନିଧି ଯୋଗାଯୋଗ କରିବା ଫଳରେ ବିଡିଓ କିମ୍ବା ସରପଞ୍ଚ, କଣିହାଁ ବ୍ଲକ ଅଧ୍ୟକ୍ଷ, ତାଳଚେର ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏନେଇ କ'ଣ କହୁଛନ୍ତି ଘର ପାଇନଥିବା ସଙ୍ଗୀତା ବେହେରା, ଆସନ୍ତୁ ଶୁଣିବା।
ନାଇଁ, କିଛି ନାହିଁ। ଆଜି ବାପା ମା ସବୁ ନଷ୍ଟ ହେଇଗଲେ। ମୋର ଘର ଦ୍ୱାର ନାହିଁ, ଡେକ୍ଚି ପତ୍ର ବାହାରେ ରଖୁଛି।
ଗୋଟିଏ ଡେକ୍ଚିରେ ରାନ୍ଧି ଖାଉଛୁ। ଆଉ ଘର ମୋର ଏତେ ବଡ଼ ଭାଙ୍ଗିଗଲା, ମାଟି ଘର ମାଡ଼ି ପଡ଼ିଲା। ଆଉ ମୁଁ କୁଆଡ଼େ ଯିବି? ବାପି ପ୍ରଧାନ ବି ଦେଖିଥିଲେ ଘର ନିଜେ, ପୁରା ମୋ ଘର ଉଡ଼ି ଯାଇଥିଲା ବି, ଆଉ କାନ୍ଥିଲି ଗୁଡ଼ା ସବୁ ଭାଙ୍ଗିଗଲା। ମୁଁ ଏତେ କଷ୍ଟରେ ଚଳୁଛି, ଏତେ ହତ୍ୟାରେ ଚଳୁଛି ସାର୍। ମୋ ପାଇଁ ଘରଟିଏ ଫାଷ୍ଟ ଏକ ନମ୍ବର ଥିଲା ଘର ମୋର। ଏ ଘରଟି ପାଇଁ ମୋତେ ଦିଆଯାଏ, ମୁଁ ବାସରେ ରହିବି। କୋଉ ଆଡ଼େ ଯିବି, କାହା ଘରକୁ ରହିବି?
ତମ ଘର ପାଇଁ କିଏ କିଏ ଦେଖି ଆସିଥିଲେ ତମ ଘର?
ଆସିଥିଲେ, ସରପଞ୍ଚ ଆସିଥିଲେ, ଆଉ ଚେୟାରମ୍ୟାନ୍ ସାର୍ ସେ ବି ଦେଖିଛନ୍ତି, ଆଉ ବାପି ପ୍ରଧାନ ତାଳଚେର ସେ ବି ଦେଖିଛନ୍ତି, ସବୁ ଦେଖିଛନ୍ତି। ହେଲେ ମୋ ପାଇଁ ଘର ନାହିଁ, ମୋତେ କେହି ଘର ଦେବା ପାଇଁ ଆଗ ନାହିଁ।
ତମେ ହ୍ୟାଣ୍ଡିକ୍ୟାପ୍?
ହ୍ୟାଣ୍ଡିକ୍ୟାପ୍ ବି ମିଳିନି। ମୋତେ କହିଲେ ତୁମେ ଯିବ ଅନୁଗୁଳ। ମୋର ଗାଡ଼ି ମଟର ନାହିଁ କି ପଇସା ଟିକେ ନାହିଁ, ମୁଁ ଅନୁଗୁଳ କେମିତି ଯିବି? ଅନୁଗୁଳରୁ କୋଉଠି ପଇସା ଟିକେ ଆଣିବି ସିନା ଅନୁଗୁଳ ଯିବି। ମୋ ସହିତ କେହି ଗୋଟେ ଛୁଆଟେ ନାହିଁ, ମୁଁ ଏକଲା। ବାପା ମା ଯୁଡ଼କ ମରିଗଲେ, କେହି ମୋର ସାହା ଭରସା ନାହିଁ। ମୁଁ କାହାକୁ ମାଗି?
ଭାଇ?
ଭାଇ ସେ ତାର କୁଆଡ଼େ କ'ଣ କରୁଛି ମୋତେ ସେ ପଚାରୁନି। ମୁଁ ମୋର ନିଜକୁ ନିଜେ ଖାଉଛି ପିଉଛି, ନିଜେ ରହୁଛି। ସେ କୁଆଡ଼େ ରହୁଛି, କ'ଣ କରୁଛି, ମୁଁ ଜାଣିନାହିଁ।
ତମର ଲିଷ୍ଟରେ ନାଁ ଥିଲା?
ହଁ, ଆଗ ଲିଷ୍ଟରେ ଥିଲା ପୁରା। କହିଲେ ହଁ, ତମକୁ କେହି ଟଙ୍କା ମାଗିବେନି, ତମକୁ ନାଚ କେହି ମାଗିବେନି, ମୁଁ ଘର ତମର ବନେଇଦେବି, 15 ଦିନରେ ତମ ଘର ଠିଆ କରିବି, ଏମିତି କେତେ କହିଲେ। ନାହିଁ, କିଛି ବି ଘର ନା ଆସିବା ନାହିଁ, କିଛି ନା। ଯେଉଁମାନଙ୍କର ଆସିଲା, ଯେଉଁମାନେ ରହିଛନ୍ତି ଭଲରେ ରହିଛନ୍ତି, ତାଙ୍କୁ ମିଳିଲା, ହେଲେ ମୋତେ ନିକା ଜମା ମିଳିଲାନି। ହେଲେ ମୁଁ ଏଇନା ସମସ୍ତଙ୍କ ଘର ଦେଖୁଛି, ହେଲେ ମୋ ପାଇଁ ଘର ରହୁଛି, ପାଣି ଛେଦେଇକି ରହୁଛି।
ଏ ବର୍ଷାରେ କେମିତି ରହୁଛ?
ଯେତେବେଳେ ପାଣି ହେଉଛି, ଯେତେ ପାଣି ହେଇଯାଉଛି ଛେଦେଇ ଦେଲେ ଶୁଖିଲା କ'ଣ ଯାଇକି ମୁଁ ଯୋଉଠି ରାତି ଦିନ ବହୁଛି ଆଉ ଯାଉ ଦୁଆରେ।
ଏ ଯୋଉ ବର୍ଷା ହେଲା, ପାଣି ଆସିଲା, କୋଉଠି ରହିଲ? କୋଉଠି?
ସ୍କୁଲରେ ଯାଇକି ରହିଲି। ସ୍କୁଲରେ ଯାଇକି ଥିଲା ଘର, ସେଟା ଯାଇକି ମୁଁ ରହିଲି ଯାଇକି। ଆଉ ସେଟା ଖାଇବା ହେଲା ସିନା ଭାତ ଯୋଡ଼େ ସିନା ରାନ୍ଧିକି ଆଉ ଚୁଲା ଚୁଲି ପାଣି ଅଛି, କୋଉଠୁ ରାନ୍ଧିକିନା ଖାଇବି? ସେ ଯାଇକି ସ୍କୁଲରେ ଭୋକ ଉପାସରେ ଯାଇକି ରହିଥିଲି।
କଡ଼ିଆରୁ ଜିତେନ କୁମାର ସାହୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।